ତମେ ଏଠି କ'ଣ କରୁଛ?
ମୁଦି।
ମୋ ମୁଦି ମତେ ଫେରେଇ ଦିଅ।
ନିଅ, ନଉନ।
ଚିଲି ପଟାଟୋ, ତମେ ମୋ ରୟାଲ ମୁଦି ଭାଙ୍ଗିଦେଲ। ଏବେ ଜେଜେମା ତମକୁ ନିଶ୍ଚୟ ଗାଳି କରିବେ।
ସେ ମତେ କିଛି ବି କହିବେନି, କାରଣ ଏ ମୁଦି ତମ ଭଳି ନକଲି। ଜେଜେମା ତମକୁ ନକଲି ମୁଦି ପିନ୍ଧେଇଛନ୍ତି, କାହିଁକି ନା ତମେ ଆଉ ତମ ରକ୍ତ ନକଲି। ଓମ୍ ଅଙ୍କଲ ତମ ନିଜ ବାପା ନୁହନ୍ତି।
ଏ ମୁଦି ହେଉଛି ପ୍ରତାପଗଡ଼ର ହେବାକୁ ଯାଉଥିବା ରାଣୀଙ୍କ ପାଇଁ। ସୁଖରେ ରହ। ଆଉ ଏଇ ମୁଦି ହେଉଛି ବୀରକୁ ମନେ ପକେଇ ଦେବା ପାଇଁ ଯେ ସିଏ ହେଉଛି
ସିଏ ଏଇଠିର ରାଜକୁମାର। ଆଉ ସେ ରାଜକୁମାରକୁ ସବୁଦିନେ କାଜୁ ବର୍ଫି ଖାଇବାକୁ ମିଳିବ।
ଜେଜେମା କ'ଣ ମୋତେ ମୁଦି ପିନ୍ଧେଇବେନି?
ମୋ ଇଚ୍ଛା ନଥିଲେ ବି ଅନ୍ୟ କାହା ରକ୍ତକୁ ମୋତେ ଆପଣେଇବାକୁ ପଡ଼ିବ, କାହିଁକିନା ଓମ୍କୁ ଯେମିତି ହେଲେ ଏ ସିଂହାସନରେ ବସାଇବାକୁ ହେବ। ତା ଛଡ଼ା ଏ ହଭେଲିର ସିଂହାସନରେ ବସିବା ପାଇଁ ଆଉ କାହାରି ଯୋଗ୍ୟତା ନାହିଁ। ସେଥିପାଇଁ ମୋତେ ଏସବୁ କରିବାକୁ ପଡ଼ୁଛି।
ସରି ଜେଜେମା, ଆଙ୍ଗୁଠିରୁ ଖସିଗଲା।
ଏବେ ତ ଫିଲ୍ମ ଶୋ ଷ୍ଟାର୍ଟ ହେଇଯିବ, ଆଉ ଅପେକ୍ଷା କାହିଁକି? ଆରମ୍ଭ କରିଦିଅ।
ଇଏ ତ ମୋ ଆଙ୍ଗୁଠି ମାପର ମୁଦି ନୁହଁ, ସେଥିପାଇଁ ଗଳିଗଲା। ଠିକ୍ ଅଛି ଜେଜେମା, କିଛି କଥା ନାହିଁ, ମୁଁ ଆଡ଼ଜଷ୍ଟ କରିକି ପିନ୍ଧିଦେବି।
ଓମ୍, ଏବେ ଏ ହଭେଲି ଆଉ ପ୍ରତାପଗଡ଼ ତୋର ହେବାକୁ ଯାଉଛି। ଏ ସବୁ ଦାୟିତ୍ୱ ତତେ ହିଁ ସମ୍ଭାଳିବାକୁ ହବ।
ଠିକ୍ ଅଛି ପିଇସୀମା।
ମୁଁ ତତେ ସେ ଲୀଲା ବିଷୟରେ ଯାହା ଇନଫର୍ମେସନ୍ ଦେଇଛି, ସେ ଇନଫର୍ମେସନ୍ ଯାଇକି ସେ ଝିଅ ପାଖରେ ପହଞ୍ଚେଇଦେ। ତାପରେ ଦେଖିବୁ ତୁ ଖାଇଥିବା ଥପ୍ପଡ଼ର ଡବଲ ଝଟକା ତାକୁ ଲାଗିବ।
ତମେ ଏଠି କ'ଣ କରୁଛ? ତମେ ଯଦି ମୋ ରୁମ୍ରେ ସିଗାରେଟ୍ ଆଣ ତାହେଲେ ତମେ ମୋତେ ଚିହ୍ନିବ।
ତାହେଲେ କ'ଣ କରିବ? ମୁଦି।
ଦିଅ ମୋ ମୁଦି, ମୋତେ ଦିଅ କହୁଛି।
ମୁଦି ନବ?
ହଁ, ମୋ ମୁଦି ମୋତେ ଫେରେଇ ଦିଅ କହୁଛି।
ଚାଲ, ଦେବିନି। କ'ଣ କରିବ ମୋର? ଲା।
ଦେଖ, ଇଏ ଏବେ ଥଟ୍ଟା ମଜାର ଟାଇମ୍ ନୁହଁ। ପ୍ଲିଜ୍ ମୋତେ ମୋ ମୁଦି ଫେରେଇ ଦିଅ। ମୁଁ ମୋ ମୁଦିକୁ ଭଗବାନଙ୍କ ମନ୍ଦିର ପାଖରେ ରଖିବି। ଦିଅ ମୋ ମୁଦି।
ମନ୍ଦିରରେ ରଖିବ? ସେଠି କେବଳ ବଳିୟାର ସିଂ ଫ୍ୟାମିଲିର ମୁଦି ରଖାଯାଏ।
ବୋଧେ ତମେ ଜାଣିନ, ମୁଁ ବି ବଳିୟାର ସିଂ ଖାନଦାନର।
ଯଦି ତମେ ବଳିୟାର ସିଂ ପରିବାରର, ତାହେଲେ ଦେଖାଅ ତମ ତାକତ। ଏ ମୁଦି ମୋ ହାତରୁ ନେଇକି ଦେଖାଅ। ନିଅ। ଯଦି ନେଇଯିବ ତାହେଲେ ମୁଁ ମାନିବି ତମେ ଏ ଖାନଦାନର ରକ୍ତ ତମ ଦେହରେ ପ୍ରବାହିତ ହଉଛି। ନିଅ, ନଉନ, ନଉନ।
ଦିଅ ମୋ ମୁଦି।
ନିଅ।
କହିଲି ନା ଦିଅ।
ନିଅ।
ଆଖି ତୋର ହୃଦୟର ଆଇନା, ଆଇନା ତ କେବେ ମିଛ କହେ ନା। ଜାଣିଛି ତୁ ମତେ ଭଲ ପାଉ କେତେ, ଉପରେ ତୁ କଲେ ଯେତେ ମନା।
ଚିଲି ପଟାଟୋ, ତମେ ମୋ ରୟାଲ ମୁଦି ଭାଙ୍ଗିଦେଲ। ଏବେ ଦେଖ, ଜେଜେମା ତମକୁ ନିଶ୍ଚୟ ଗାଳି କରିବେ।
ସେ ମତେ କିଛି ବି କହିବେନି, କାହିଁକି ନା ଏ ମୁଦି ତମ ଭଳି ନକଲି।
How dare you! ତମର ସାହସ କେମିତି ହେଲା ଏସବୁ କହିବା ପାଇଁ?
ଆରେ ତମେ କଣ ମୂର୍ଖ? ଏ କାଚ ଖଣ୍ଡ ଆଉ ଏ ରୟାଲ ମୁଦି ଭିତରେ ତମକୁ ଫରକ ଜଣା ପଡୁନି? ଦେଖ, ଭଲରେ ଦେଖ, ଇଏ ହଉଛି ଅସଲି ରୟାଲ ରିଙ୍ଗ। ତଳେ ପଡ଼ିଲେ ବି କିଛି ହବନି। ଦେଖ, ଦେଖିଲ ତ ଏ ମୁଦିକୁ କିଛି ଫରକ ପଡ଼ିଲା? ଟିକେ ବି ଦାଗ ଲାଗିନି। କାହିଁକି ଜାଣିଛ? କାହିଁକି ନା ମୋ ଭଳି ଏ ରିଙ୍ଗ ହଉଛି ଅସଲି, ମାନେ ଅରିଜିନାଲ। ଅଣ୍ଡରଷ୍ଟାଣ୍ଡ? ଆଉ ଜେଜେମା ତମକୁ ନକଲି ମୁଦି ପିନ୍ଧେଇଛନ୍ତି, କାହିଁକି ନା ତମେ ଆଉ ତମ ରକ୍ତ ନକଲି।
ପ୍ଲିଜ ପ୍ରେମ, ତମର ଏ ଫାଲତୁ କଥାବାର୍ତ୍ତା ବନ୍ଦ କର।
କ'ଣ କହିଲ? ମୁଁ ଫାଲତୁ କଥା କହୁଛି? ତମେ ସତ କଥାକୁ ଫାଲତୁ କଥା କହୁଛ। ତମ ପାଇଁ ବେଟର ହବ ତମ luggage pack your bags and ଯୋଉଠୁ ଆସିଥିଲ ସେଇଠିକି ପଳାଅ, କାହିଁକି ନା ସେ ଜାଗା ହଉଛି ତମର ଓରିଜିନାଲ ଜାଗା, ଏ ଜାଗା ନୁହଁ।
ଇଏ ହେଉଛି ରାଜପ୍ରସାଦ, ପ୍ରତାପଗଡ଼ର ହଭେଲି। ତମେ ହଭେଲି ଭିତରେ ଯୋଉଠି ବି ଛିଡ଼ା ହେଇ ସାମ୍ନାକୁ ଦେଖିବ, ସେଠିକାର ଲୋକ ତ ଛାଡ଼, କାନ୍ଥ ବି ତମକୁ ଘୃଣାରେ ଚାହିଁବନି। ଏ ବି ତମଠୁ ମୁହଁ ଫେରି ନେବ। ତମେ ବୁଝୁନ କାହିଁକି? ଏ ବଳିୟାର ସିଂ ଫ୍ୟାମିଲିରେ ରହିବାର ତମର ଯୋଗ୍ୟତା ନାହିଁ। ତମ ଦେହରେ ଏ ରାଜବଂଶର ରକ୍ତ ପ୍ରବାହିତ ହଉନି। ଏଥିପାଇଁ ମୋ କଥା ମାନି ଭଲରେ ଭଲରେ ଏଠୁ ଫେରିଯାଅ।
ଏଠୁ ମୁଁ ଫେରିକି ଯିବି, ଫେରିକି ଯିବ ତମେ। ଆଉ ଏମିତିରେ ବି ତମେ ମତେ ଏସବୁ କହିବା ପାଇଁ କିଏ? କିଏ ତମେ? ତମେ ବୋଧେ ଜାଣିନ, ଆମକୁ ଏ ହାବେଲିକୁ ଜେଜେମା ନିଜେ ଫେରେଇ ଆଣିଛନ୍ତି। ଆଉ ଯେପର୍ଯ୍ୟନ୍ତ ମୋ ବାପା ଅଛନ୍ତି, ମୋ ଦେହରେ କେହି ବି ହାତ ଲଗେଇ ପାରିବେନି।
ବାପା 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 ବାପା, ଏ ବାପା ମାନେ ତାଙ୍କ ପିଲାମାନଙ୍କ ପାଇଁ କିଛି ବି କରନ୍ତିନି। ଆଉ ଯାହା ସାହସରେ ତମେ ଏସବୁ ବଡ଼ ବଡ଼ କଥା କହୁଛ ନା, ସେ ତମ ନିଜ ବାପା ବି ନୁହନ୍ତି। ଆଉ ତମ ମା ଜଣେ ବିଧବା ନାରୀ ଥିଲେ। ୟେସ୍, ଓମ୍ ଅଙ୍କଲ ଜଣେ ବିଧବା ନାରୀକୁ ବାହା ହେଇଛନ୍ତି। ଆଉ ହଁ, ଓମ୍ ଅଙ୍କଲ ତମ ମାଙ୍କୁ ବାହା ହବା ଆଗରୁ ତମେ ଜନ୍ମ ହେଇସାରିଥିଲ। ସେଇଥିପାଇଁ ଜେଜେମା ଓମ୍ ଅଙ୍କଲଙ୍କ ବାହାଘରକୁ ଆକ୍ସେପ୍ଟ କରିନଥିଲେ, ଆଉ ଓମ୍ ଅଙ୍କଲକୁ ଘର ଛାଡି ଯିବା ପାଇଁ ପଡିଥିଲା। ତମେ ଓମ୍ ଅଙ୍କଲଙ୍କର ନିଜ ରକ୍ତର ଝିଅ ନୁହଁ।
ନା, ସେ ମୋ ବାପା, ମୋ ବାପା ସିଏ। ଆଉ ତମେ କହିଥିବା ସବୁ କଥା ମିଛ, ସବୁ କଥା ମିଛ। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ କାହିଁକି କହୁଛ। କାହିଁକି ନା ତମେ ମୋ ପାଇଁ ଜେଜେମାଙ୍କଠୁ ଥାପଡ଼ ଖାଇଥିଲ, ସେଇ ରାଗ ରଖି ତମେ ଏସବୁ କଥା କହୁଛ ନା? ତମେ ହାବେଲିର ଗାର୍ଡେନରେ ସିଗାରେଟ ଆଣି ନିଜକୁ ନିଜେ ବଦନାମ କରୁଛ। ହେଲେ ତମେ ଏସବୁ କଥା କହି ମୋ ମନରେ ଯୋଉ କଷ୍ଟ ଦେଇଛ ନା ପ୍ରେମ, ତମକୁ ମୁଁ କେବେ ବି କ୍ଷମା କରିବିନି। ନା ଆଜିଠାରୁ ମୁଁ ତୁମ ସହ କେବେ କଥା ହେବି, ନା ତମ ସାମ୍ନାକୁ ଆସିବି। ମୋଠୁ ଦୂରେଇକି ରୁହ।
ତମେ ସିନା ମୋ ସହ କଥା ହବନି କି ମୋ ସାମ୍ନାକୁ ଆସିବନି, ହେଲେ ମୁଁ କହିଥିବା ସତ କଥାକୁ କେମିତି ସାମ୍ନା କରିବ? ଲା।
ଭାଉଜ, ମୁଁ ତ ଭାବିଥିଲି ଏ ହଭେଲିରେ ତମ ନାଁର ଦୀପ ଜଳିବ ବୋଲି, ହେଲେ କିଏ ଜାଣିଥିଲା 12 ବର୍ଷ ବନବାସ କାଟି ଏ ବଂଶର ଅସଲି ଉତ୍ତରାଧିକାରୀ ରାଜଗାଦିକୁ ଫେରି ଆସିବେ ବୋଲି। କାକା, ଏ ବୋର୍ଡରେ ଆଉ ଦୁଇ ଜଣଙ୍କ ନାଁ ଲେଖିଦିଅ। ହାଭେଲିରେ ହେବାକୁ ଯାଉଥିବା ରାଣୀ ଶ୍ରୀ ବଳିୟାର ସିଂ ଆଉ ବୀର ବଳିୟାର ସିଂ, ଏଇ ଦୁଇ ଜଣଙ୍କ ନାଁ ବି ଆଡ଼୍ କରିଦିଅନ୍ତୁ।
ଠିକ୍ ଅଛି ଆଜ୍ଞା।
ସେ ତମ ନିଜ ବାପା ବି ନୁହନ୍ତି। ଓମ୍ ଅଙ୍କଲ ଜଣେ ବିଧବା ନାରୀକୁ ବାହା ହେଇଛନ୍ତି।
ଓମ୍ ଅଙ୍କଲ ତମ ମାଙ୍କୁ ବାହା ହବା ଆଗରୁ ତମେ ଜନ୍ମ ହେଇସାରିଥିଲ। ସେଇଥିପାଇଁ ଜେଜେମା ଓମ୍ ଅଙ୍କଲଙ୍କ ବାହାଘରକୁ ଆକ୍ସେପ୍ଟ କରିନଥିଲେ। ତମେ ଓମ୍ ଅଙ୍କଲଙ୍କର ନିଜ ରକ୍ତର ଝିଅ ନୁହଁ।
ଆରେ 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 ଲୀଲା, ଉଠ ଉଠ। ମତେ ଲାଗୁଛି ତୋ ଗୋଡ଼ ଦିଟା ନା ପୁରା ଦୁର୍ବଳ ହେଇଗଲାଣି। ତୋର କେୟାର ନେ ଲୀଲା। କଥା କ'ଣ କି, ଏଠି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଆଙ୍ଗୁଳି ଦେଖେଇଲେ ପାହା ଗିଳି ଯାଉଛନ୍ତି। ତୋ ପାଖରେ ଯଦି ସେମିତି କିଛି ଗୁଣ ଅଛି ତାହେଲେ ଆରମ୍ଭ କର, ଆଉ ଡେରି କାହିଁକି? କାହିଁକି ନା ଏମିତି ସୁଯୋଗ ତ ବାରମ୍ବାର ଆସେନି ନା। ଆଜି ଖାଲି ତୋରି ପାଇଁ ଆମ ପୁରା ଖାନଦାନ ଅପମାନିତ ହେବାକୁ ଯାଉଥିଲା।
ଏସବୁ କ'ଣ ହଉଛି?
ତୁ ଜାଣିନଥିବୁ ନା? ଏଇଠି ବଳିୟାର ସିଂ ଖାନଦାନର ସଦସ୍ୟଙ୍କ ନାଁ ଲେଖା ହେଉଛି। ଆଗରୁ ଏ ହାବେଲିରେ ଯେତେ ଜଣ ରାଜୁତି କରୁଛନ୍ତି ଆଉ ଆଗକୁ ଯେଉଁମାନେ କରିବାକୁ ଯାଉଛନ୍ତି ତାଙ୍କ ପରିବାରଙ୍କ ନାଁ ଲେଖା ହେଇଛି। ଏଥିରେ ଓମ୍ ଆଉ ତାଙ୍କ ପରିବାରର ନାଁ ବି ଲେଖା ହେଇଛି।
ମୁଁ ବି ତ ଏ ଖାନଦାନର ସଦସ୍ୟ, ହେଲେ ମୋ ନାଁ ତ ସେ ବୋର୍ଡରେ ନାହିଁ। ଅଙ୍କଲ, ମୋ ନାଁ ବି ଲେଖିଦିଅନ୍ତୁ ନା। ମୋ ନାଁ ଲୀଲା। ଆପଣମାନେ କାହିଁକି ହସୁଛନ୍ତି?
ବାସନ୍ତୀ,
ଆଜ୍ଞା ମା।
ଗୋଟେ ଜଗ୍ରେ ସଫା ପାଣି ନେଇକି ଆସ। ଆଉ ଶୁଣ, ଗୋଟେ ବାଉଲ ଆଉ କଡ଼େଇରେ ବଳିଥିବା ପୋଡ଼ା ତେଲ ନେଇକି ଆସିବୁ।
ଏବେ ଆଣୁଛି ମା।
କଥା କ'ଣ କି ଲୀଲା, କିଛି କଥାକୁ ପ୍ରାକ୍ଟିକାଲି ନ ବୁଝେଇଲେ ନା ବୁଝି ହୁଏନି। ମୁଁ ଏବେ ତତେ ପ୍ରାକ୍ଟିକାଲି ଦେଖେଇବି। ହଁ ଲୀଲା, ଏଇଟାକୁ ମନ ଧ୍ୟାନ ଦେଇକି ଦେଖ। ଏଇଟା ହେଉଛି ସୁନାର ବାଉ, ମାନେ ଆମ ହବେଲି। ଆଉ ଏଇଟା ହେଉଛି ସଫା ପାଣି, ମାନେ ଆମ ହବେଲିର ବଂଶଜ, ଯୋଉମାନଙ୍କ ନାଁ ସେଇଠି ଲେଖା ହେଇଛି। ଆଉ ଇଏ ହେଉଛି ପୋଡ଼ା ତେଲ। ଦେଖ ଦେଖ, ଏଥିରେ ପାଣି ବି ମିଶୁନି। ଲୀଲା, ଗୋଟେ କାମ କର, ନେ ତୁ ଚେଷ୍ଟା କର ମିଶେଇବା ପାଇଁ। ଆ ମିଶା, ଆରେ ମିଶା, ନିଜ ହାତରେ ଚେଷ୍ଟା କର, ଦେଖ ନେ। ମିଶା ମିଶା ମିଶା, ଚେଷ୍ଟା କର, ଚେଷ୍ଟା କର। ଆ ଆ
ହେଲେ ଇଏ ତ ମିଶୁନି।
ମିଶୁନି? ଆରେ ଆରେ ଆରେ, କେମିତି ମିଶିବ? ଏଇଟା ପା ପୋଡ଼ା ତେଲ। ମାନେ ତୁ ଯିଏ ଏ ହବେଲିର ରକ୍ତ ସହିତ କେବେ ବି ମିଶିବନି। ସତ ହେଲା, ତୁ ଓମଙ୍କର ନିଜ ଝିଅ ନୁହଁ, ପାଳିତ ଝିଅ, ପାଳିତ ଝିଅ, ପାଳିତ ଝିଅ। ଲୀଲା, ତୁ ହଉଛୁ ସେଇ ପାଳିତ ଝିଅ ଯିଏ ତା ମା ସାଙ୍ଗରେ ଡାଉରିରେ ଆସିଥିଲା। କଥା କ'ଣ କି ଲୀଲା, ତୋ ବାବା ନା ତତେ ବାଧ୍ୟ ହେଇ ତାଙ୍କ ସାଙ୍ଗରେ ରଖିଛନ୍ତି।
ଭାଉଜ ଏକଦମ ଠିକ କଥା କହିଛନ୍ତି ଲୀଲା। ତୋ ରକ୍ତରେ ଏ ପୋଡ଼ା ତେଲ ଠାରୁ ବି ଆହୁରି ଅପରିଷ୍କାର ରକ୍ତ ମିଶିକି ଅଛି।
କଥା କ'ଣ କି ଲୀଲା, ଏ ହବେଲିର ଲୋକମାନେ ନା ବହୁତ ସଉକ କରିଥାନ୍ତି, ହେଲେ ଓମଙ୍କର ହୃଦୟ ଟିକେ କମଜୋର, ସେଇଥିପାଇଁ ସେ ତାଙ୍କ ସଉକକୁ, ମାନେ ତୋ ମାକୁ ନିଜ ବେକର ଘଣ୍ଟି କରିଦେଲେ। ଜାଣିଛ ଚନ୍ଦ୍ରିକା, ଯଦି ମୁଁ ଲୀଲା ଜାଗାରେ ଥାନ୍ତି ତାହେଲେ ମୁଁ ସାବତ ବାପାକୁ କେବେ ବି ଆକ୍ସେପ୍ଟ କରିନଥାନ୍ତି, କି ବାପା ବୋଲି ତ ମୁଁ କେବେ ଡାକିନଥାନ୍ତି। ତା ଛଡ଼ା ସାବତ ମା ବାପା ମାନେ ପିଲାମାନଙ୍କୁ ଯେତେ ଭଲ ପାଇଲେ ବି ସେମାନେ ସାବତ, ନିଜର ତ ହେଇପାରିବେନି ନା।
ତମେ ଓମ ଅଙ୍କଲଙ୍କର ନିଜ ରକ୍ତର ଝିଅ ନୁହଁ।
ଖବରଦାର, ମୋ ପାଖକୁ ଆସିବାକୁ ଚେଷ୍ଟା କରନି। ତତେ ଦେଖିଲେ ମୋ ମନରେ ନିଆଁ ଜଳି ଉଠୁଛି।
ମୁଁ ମାନୁଛି ତମେ ଓମକୁ କ୍ଷମା କରି ତା ସ୍ତ୍ରୀ ପିଲାଙ୍କୁ ଏଠିକି ନେଇକି ଆସିଲ, ହେଲେ ସେ ଝିଅ ତମେ ସବୁ ଜାଣିବି।
ତୋର ଆଉ ମୋର ପସନ୍ଦ କେବେ ବି ଏକ ହେଇପାରିବନି।
କ୍ଷମା କରିବ ଝିଅ, ମୁଁ କେବଳ ବଳିୟାର ସିଂ ଖାନଦାନର ବାବୁ ଆଉ ମା ମାନଙ୍କର ଡ୍ରେସ୍ ତିଆରି କରେ। ଯଦି ତମେ କହୁଛ ମୁଁ ଅନ୍ୟ କାହାକୁ କହି ତମ ଡ୍ରେସଟା ବି ଫିଟିଂ କରିଦେବି।
ସତ ହେଲା, ତୁ ଓମଙ୍କର ନିଜ ଝିଅ ନୁହଁ, ପାଳିତ ଝିଅ, ପାଳିତ ଝିଅ, ପାଳିତ ଝିଅ।
ତୋ ରକ୍ତରେ ଏ ପୋଡ଼ା ତେଲ ଠାରୁ ବି ଆହୁରି ଅପରିଷ୍କାର ରକ୍ତ ମିଶିକି ଅଛି।
ନାହିଁ, ଏସବୁ ଅସମ୍ଭବ। ବାପା ମତେ ଏତେ ବଡ଼ କଥା କେବେ ବି ଲୁଚେଇବେନି, କେବେ ବି ନୁହଁ।